ମନୀଷା, ତୁ ହଠାତ୍ ଏଠି?
ଭାଇଙ୍କ ପାଖରେ ମୋର କିଛି କାମ ଥିଲା।
ଆଚ୍ଛା ଆଚ୍ଛା।
ଭଲ ହେଲା ତମ ସହିତ ମୋର ଦେଖା ହେଇଗଲା। ମୁଁ ଏଇଆ କହିବା।
ଆରେ ମା, ମୁଁ ତ କାଲି ତୁ ଏ ବେଶରେ? ତାମାନେ ମୋ ଜ୍ୱାଇଁ ବିକାଶ?
ନାଇଁ ବାପା, ମୋ ବିଧବା ବେଶ ଦେଖି ତମେ ଯାହା ଭାବୁଛ ସେମିତି କିଛି ବି ହେଇନି।
ହଁ,
ସେ ଲୋକଟା ଏବେ ବି ବଞ୍ଚିଛି।
ସେ ବଞ୍ଚିଛି, ହେଲେ ତୁ ଏ ବେଶରେ?
ସେ ଲୋକଟା ସହିତ ମୁଁ ସବୁଦିନ ପାଇଁ ସମ୍ପର୍କ କାଟିଦେଇ ଚାଲି ଆସିଛି।
ହଁ,
ତା ପାଇଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବି କାହିଁକି?
ଏ ମା, ମୋ ଜ୍ୱାଇଁ ସହିତ ତୁ ସମ୍ପର୍କ ରଖିବୁନି, ସେଇଥିପାଇଁ ସେ ବଞ୍ଚି ଥାଉ ଥାଉ ତୁ ବିଧବା ହେଇ ପଡ଼ିଛୁ।
ବାପା, ମୁଁ କାହିଁକି ବିଧବା ହେଇ ପଡ଼ିଛି, କ'ଣ ପାଇଁ ସେ ଘରୁ ଚାଲି ଆସିଛି, ସେ ଅନେକ କଥା।
ହେ ଭଗବାନ!
ସେ କଥା ମୁଁ ତୁମ ପରେ କହିବି। ହେଲେ ମୁଁ ସ୍ଥିର କରିଛି ସେ ଲୋକଟାକୁ ମୁଁ ଡିଭୋର୍ସ କରିବି।
ହେ ମା, ଆରେ ମା, ତୁ ଏମିତି ସବୁ କ'ଣ କହିଯାଉଛୁ? ଦେଖ ମା, ଜୀବନର ଏତେ ବଡ଼ ସିଦ୍ଧାନ୍ତ ଏମିତି ଭାବରେ କେବେ ନିଆଯାଏନି।
ଯୋଉଦିନ ଆପଣ କଥା ନ ମାନି ମୁଁ ବିକାଶ ମିଶ୍ର ହାତ ଧରି ଏ ଘରୁ ଗୋଡ଼ କାଢ଼ି ଚାଲି ଯାଇଥିଲି, ସେଦିନ ହୁଏତ ସିଦ୍ଧାନ୍ତ ନେଇ ମୁଁ ଭୁଲ କରିଥିଲି। ହେଲେ ଆଜି ମୁଁ କହୁଛି ସେ ଲୋକଟାକୁ ଛାଡ଼ି ଆସି ମୁଁ ଠିକ୍ କରିଛି।
ଏ ମା, ତୁ ଭୁଲ କରିଛୁ।
ନାଇଁ ବାପା, ମୁଁ ଠିକ୍ କରିଛି।
ସେଦିନ ମୁଁ ବି ତତେ କହିଥିଲି, ବିକାଶ ଭଳି ଗୋଟେ ଅଭାବୀ ପୁଅକୁ ବାହା ହେଇ ତୁ ଜୀବନରେ କେବେ ବି ଶାନ୍ତି ପାଇପାରିବୁନି। ଆରେ ଅଭାବ ଅନାଟନ ଯେତେବେଳେ ତୋ ମେଲା କବାଟ ଦେଇ ତୋ ଘର ଭିତରକୁ ପଶି ଆସିବ, ତୋ ଜୀବନର ସୁଖ ଶାନ୍ତି ସବୁ ଝରକା ବାଟେ ଦେଇ ବାହାରକୁ ଚାଲିଯିବ। ତୋ ଭଳି ପାଟିରେ ସୁନା ଚାମଚ ଧରି ଜନ୍ମ ହେଇଥିବା ଝିଅ ଅଭାବ ଅନାଟନ ସହିତ କେବେ ବି କମ୍ପ୍ରମାଇଜ କରିପାରିବନି, କେବେ ବି କମ୍ପ୍ରମାଇଜ କରିପାରିବନି। ଆଉ ସେତେବେଳେ ତୁ ମୋ ମୁହଁ ଉପରେ ଜବାବ ଦେଇଥିଲୁ, ବାପା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଯାହା କରୁଛି ଠିକ କରୁଛି। ହେଲେ ଆଜି ତୁ ମୋ ଜ୍ୱାଇଁକି ଡିଭୋର୍ସ ଦେଇ ଚାଲି ଆସିଛୁ। ହେ ମା, ଆଜି ବି ତତେ ପୁଣି ଥରେ ମୁଁ କହୁଛି, ତୁ ଜୀବନରେ ପୁଣି ଗୋଟିଏ ବିରାଟ ବଡ଼ ଭୁଲ କରିବାକୁ ଯାଉଛୁ।
ନାଇଁ ବାପା, ମୁଁ ଠିକ୍ ନିଷ୍ପତ୍ତି ନେଇଛି।
ଛାଡ଼ ସେ କଥା। ହେ ମା, ତୁ ଆଗେ ମତେ ସତ କହିଲୁ, ତୁ କେବଳ ବିକାଶର ଅଭାବ ପାଇଁ ତୁ କ'ଣ ତାକୁ ଛାଡ଼ି ଚାଲି ଆସିଛୁ? ଆରେ ମା, ସେ କଥା ତୁ ତ ମତେ କହିଥିଲେ ତୋର ଯାହା ଯାହା ସବୁ ଦରକାର ମୁଁ ସବୁ ନେଇ ତୋ ଘରେ ପହଞ୍ଚେଇ ଦେଇଥାନ୍ତି।
ବାପା, ସେ ଆତ୍ମ ଅହଙ୍କାରୀ ବିକାଶ ମିଶ୍ର ଆଉ ଆପଣଙ୍କର ସେ ତଥା କଥିତ ଜ୍ୱାଇଁଟି ସେସବୁ କେବେ ବି ଗ୍ରହଣ କରିନଥାନ୍ତା।
ହଁ, କାହିଁ?
କାହାର ଦୟାର ଦାନକୁ ନେଇ ସେ ବଞ୍ଚିବାକୁ ଚାହେଁନି।
ଆରେ ସେଇ ତ ଗର୍ବ, ସେଇ ତ ଗୌରବ। ଏଇଥିପାଇଁ ମୁଁ ବିକାଶଟାକୁ ବହୁତ ଭଲ ପାଏ, ତାର ସବୁ କଥାକୁ ଗୁରୁତ୍ୱ ଦିଏ। ଆରେ ସେ ଉପାସ ରହିପାରେ, ହେଲେ ଯାହା ରୋଜଗାର କରିବ ସତ୍ ଉପାୟରେ କରିବ, ସଚୋଟ ଉପାୟରେ କରିବ,
ହେଲେ ବାପା, ସେ ଲୋକଟା କେମିତି ଟଙ୍କା ରୋଜଗାର କରୁଛି ସେ କଥା ଆପଣ ଜାଣିଛନ୍ତି?
ନିଶ୍ଚିନ୍ତ ଅସତ ଉପାୟରେ କରୁନଥିବ।
ସେ ଲୋକଟା ଟଙ୍କା ପାଇଁ ଶେଷରେ ଗୋଟେ ମଶାଣି ଚଣ୍ଡିଆ ବ୍ରାହ୍ମଣ ପାଲଟି ଯାଇଛି।
କଣ କହିଲୁ ମା? ମଶାଣି ଚଣ୍ଡିଆ ବ୍ରାହ୍ମଣ?
ହଁ, ମଶାଣି ଚଣ୍ଡିଆ ବ୍ରାହ୍ମଣ।
ଦେଖ ମା, ସେ କଥାଟା ତ କଣ ମୁଁ ଠିକ ଭାବରେ ବୁଝିପାରୁନି। ହେଲେ ବ୍ରାହ୍ମଣ ଘରର ପୁଅ ଯାହା କିଛି କରିଥିବ ତା ଯଜମାନର ମଙ୍ଗଳ ପାଇଁ କରିଥିବ, ତା ଯଜମାନର ମଙ୍ଗଳ ପାଇଁ।
ଜଜମାନଙ୍କ ମଙ୍ଗଳ ପାଇଁ।
ହଁ,
ବାପା, ସେ କଥା ଶୁଣିଲେ ଆପଣ ସେ ଲୋକଟାକୁ ମର୍ଡର କରିଦେବେ।
ଆରେ ମା, ସେ କଥାଟା କଣ? ହଁ,
ସବୁ କଥା ଏବେ ଶୁଣିଲେ ହବ, ପରେ ଶୁଣିଲେ ହବନି।
ଏ ମାଧବ, ତୁ ଶୁଣିଲୁଣି ମନୀଷା କଣ କହୁଛି? ତା କଥାକୁ ତୁ ଆଗେ ଶୁଣିଲୁଣି?
ମୁଁ ସବୁ ଶୁଣି ସାରିଛି ବାବୁ, ବାହାରେ ଥାଇ ମୁଁ ସବୁ ଶୁଣି ସାରିଛି।
ହେ ଭଗବାନ, ମୁଁ କଣ କରିବି?
ରେ ଝିଅ ଜ୍ୱାଇଁଙ୍କ ଭିତରେ କ'ଣ ହେଇଛି ସେ କଥା ଆମେ ପରେ ବୁଝିବା, ନାଇଁ ଏବେ। ମା, ତମେ ଘର ଭିତରକୁ ଚାଲ।
ବାପା, ସେ ଲୋକଟା ହୁଏତ ମୋତେ ଫେରେଇ ନେବା ପାଇଁ ଏଠି ଆସି ପହଞ୍ଚାଇପାରେ।
ହଁ ହଁ ମା, ଆସୁ ଆସୁ।
ହେଲେ ମୁଁ କହିଦଉଛି, ଯଦି କୌଣସି ଦିନ ଆପଣ ମୋତେ ତା ସହିତ ଯିବାକୁ ବାଧ୍ୟ କରନ୍ତି, ମୁଁ ପଛେ ଆତ୍ମହତ୍ୟା କରିଦେବି, ହେଲେ ସେ ଲୋକଟା ସାଙ୍ଗରେ ମୁଁ ତା ଘରକୁ କେବେ ବି ଯିବିନି, କେବେ ବି ନୁହେଁ।
ହେ ମା, ହେ ମା, ଶୁଣ ମୋ କଥା ଟିକେ ଶୁଣ। ମନୀଷା, ମନୀଷା ମା, ଆରେ ଶୁଣ ମା, ମୋ କଥା ଶୁଣିଲୁ? ଶୁଣିଲୁ ରେ ମାଧବ?
ବାବୁ,
ଏ ଧନଜ ଦେଖି ତୁ ସ୍ୱପ୍ନ ଦେଖୁଛି, ଏ ଧନଜ ଦେଖି ତୁ ସ୍ୱପ୍ନ ଦେଖୁଛି।
ବାବୁ,
ତା ଘରକୁ ଯିଏ ବୋହୂ ହେଇ ଆସିବ ସିଏ ହେଇଥିବ ଖାଣ୍ଟି ଓଡ଼ିଆ ଘରର ଝିଅ। ହେଲେ ତା ଝିଅ 5 ବର୍ଷ ଶାଶୁ ଘରେ ବୋହୂ ପଣିଆ କରିସାରିବା ପରେ ଆଜି ମୋ ଝିଅ ତା ବାପ ଘରକୁ ପଶି ଆସି ତାକୁ କହୁଛି ତା ସ୍ୱାମୀକୁ ସେ ଡିଭୋର୍ସ ଦବ, ଡିଭୋର୍ସ ଦବ।
ବାବୁ, ପିଲା ମନରେ ଝିଅଟା କ'ଣ କହୁଛି, ଆପଣ କାହିଁ ସେ କଥାକୁ ଗୁରୁତ୍ୱ ଦଉଛନ୍ତି କହିଲେ? ଝିଅ ଜ୍ୱାଇଁଙ୍କ ଭିତରେ ମନାନ୍ତର ମତାନ୍ତର, ସେଇଟା କ'ଣ ସବୁଦିନ ପାଇଁ ରହିବ? କିଛି ଦିନ ଗଲା ପରେ ସବୁ ଠିକ ହେଇଯିବ।
ଏ ମାଧବ, ତୁ ଜାଣିନୁ ଏ ଝିଅଟା ମୋର କେତେ ବଡ଼ ଜିଦ୍ ଖୋର।
ବାବୁ,
5 ବର୍ଷ ଶାଶୁ ଘରେ ବୋହୂ ପଣିଆ କରିସାରିବା ପରେ ଆଜି ମୋ ଝିଅ, ଆରେ ମୋ ଝିଅ ମୋ ସାମ୍ନାରେ କହୁଛି ତା ସ୍ୱାମୀକୁ ସେ ଡିଭୋର୍ସ ଦବ।
ବାବୁ, ବାବୁ,
ଏ ମାଧବ, ଏ କଥାଟାକୁ ମୁଁ ସହଜ ଭାବରେ ହଜମ କରିପାରୁନି ବେ, ମୁଁ ହଜମ କରିପାରୁନି।
ବାବୁ, ବାବୁ, ଧୈର୍ଯ୍ୟ ଧରନ୍ତୁ ବାବୁ, ଭଗବାନ ସବୁ ଠିକ କରିଦେବେ ବାବୁ,
କଣ କହୁଛି ସେ ଝିଅଟା ସେ ନିଜେ ବି ଜାଣିପାରୁନି, ନିଜେ ଜାଣିପାରୁନି ସେ ଝିଅଟା କଣ କହୁଛି।
ଭଗବାନ ସବୁ ଠିକ କରିଦେବେ
କଣ କରିବି ମୁଁ, କଣ କରିବି?
ବାବୁ। ବାବୁ, ବାବୁ, ଆମ ଘରକୁ ବୋହୂଟି ଆସୁଛି।
କଣ କହୁଛୁ? ହଁ
ଆପଣ?
ହଁ, ମୁଁ ଧନଞ୍ଜୟ ଦୀକ୍ଷିତ।
ଆଉ ଆପଣ ନିଶ୍ଚୟ?
ମୁଁ ମାଧବ। ମାଧବ,
ହଁ, ମାଧବ କାକା।
କିନ୍ତୁ ତମେ?
ହେଲେ ମା, ତମେ ତ କିଏ ଆମେ ଜମା ଜାଣିପାରିଲୁନି।
ମୁଁ ଲିପି, ଲିପିକା ଦୀକ୍ଷିତ।
ଏଇଟା ସିନା ତମ ନାଁ, ହେଲେ ତମେ କିଏ?
ନାଇଁ ମାନେ ଆମ କହିବା କଥା, ତମେ କିଏ, ତମେ ଏଠିକି କାହିଁକି ଆସିଛ, ତମର ଏଠି କାମ କ'ଣ, ମାନେ ମୋଟାମୋଟି କହିବାକୁ ଗଲେ ତମର ବ୍ୟକ୍ତିଗତ ପରିଚୟ କ'ଣ?
ମୁଁ ଯାହା ଅନୁମାନ କରୁଛି, ଲାଜରେ କିମ୍ବା ଭୟରେ ସେ କେବେ ମୋ କଥା ଆପଣଙ୍କୁ କହିନଥିବେ।
ତମେ କାହା କଥା କହୁଛ ମା?
ମୁଁ କେମିତି କ'ଣ ମୋ ନିଜ ପରିଚୟ ଦେବି, ମୁଁ ନିଜେ ବି ଜାଣିପାରୁନି।
ଏ ବଡ଼ ଆଶ୍ଚର୍ଯ୍ୟ ଝିଅ, ତମେ କେମିତି କ'ଣ ପରିଚୟ ଦେବ? ତମର ଯାହା ପରିଚୟ ତମେ ଆମ ଆଗରେ ସେଇଆ ଦେବ। କୁହ କୁହ, କିଏ ତମେ, ଏଠି କାହିଁକି ଆସିଛ, ତମର ଏଠି କାମ କ'ଣ, ମୋଟାମୋଟି ଭାବେ ତମର ବ୍ୟକ୍ତିଗତ ପରିଚୟ କ'ଣ କୁହ।
ମୁଁ ଆପଣ ଘରର ବୋହୂ।
ହଁ, ବୋହୂ? ତାମାନେ ବାଙ୍ଗାଲୋରରେ ମୋ ପୁଅ ଗୌତମ?
ହଁ ହଁ ହଁ, ମୋତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅ ଗୌତମ ଦୀକ୍ଷିତଙ୍କର ସ୍ତ୍ରୀ।
ବହୁତ
ହଁ,
ବାଙ୍ଗାଲୋରରେ ଥିଲାବେଳେ ବର୍ଷକ ତଳେ ସେ ମୋତେ ବିବାହ କରିଥିଲେ।
ହଁ।
କେବଳ ଆପଣ ଭୟରେ ସେ ମୋତେ ଏ ଘରକୁ ଆଣୁନଥିଲେ। ସବୁବେଳେ କୁହନ୍ତି, ମୁଁ ବାପାଙ୍କୁ କହିଛି ଆଜି ଯିବା, କାଲି ଯିବା, ଆସନ୍ତା ମାସରେ ଯିବା, ଏମିତି କହିକି ଦିନ ଗଡ଼େଇ ଚାଲିଥିଲେ। ଶେଷରେ ମୁଁ ସ୍ଥିର କଲି, ମୋତେ ଆପେ ଆପେ ମୋ ଶାଶୁଘରକୁ ଯିବାକୁ ହବ, ମୋ ନିଜର ପରିଚୟ ମୋତେ ନିଜେ ଦେବାକୁ ପଡ଼ିବ। କୁହନ୍ତୁ, ମୁଁ ଏମିତି ଆପେ ଆପେ ଚାଲି ଆସି କ'ଣ କିଛି ଭୁଲ କରିଛି?
ଏ ମା, ତମେ ଭୁଲ କରିଛ କି ଠିକ କରିଛ ସେ ହିସାବ ମୁଁ ପରେ ଦେବି। ମୋ ପୁଅ ବର୍ତ୍ତମାନ ଘରେ ନାହିଁ, ସେ ତମକୁ ଭଲ ପାଉଥିଲା, ବର୍ଷକୁ ତଳେ ବିବାହ କରିଛି। ଏ କଥାର ପ୍ରମାଣ କ'ଣ? ପ୍ରମାଣ କ'ଣ?
ବାସ୍, ଏତେବେଳକେ ବାବୁ ଆମର ଠିକ ପଏଣ୍ଟ ଉପରେ କଥା କହିଛନ୍ତି ରେ। ଯିଏ ନାହିଁ ସେ ଆସି କହିଦେବ ମୁଁ ଏ ଘରର ବୋହୂ, ଆମେ ତାକୁ ଗ୍ରହଣ କରିନେବୁ। ଠିକ ଅଛି, ତମେ ଆମ ଘରର ବୋହୂ, ଏ କଥାର ପ୍ରମାଣ କଣ?
ପ୍ରମାଣ କ'ଣ?
ପ୍ରମାଣ କଣ?
ଦେଖନ୍ତୁ, ଆପଣ ଦୁଇ ଜଣ ବୟସ୍କ ଲୋକ, ଅଭିଜ୍ଞ ସଂସାରୀ। ଏବେ ଆପଣମାନେ କୁହନ୍ତୁ, ଗୋଟେ ଝିଅ କ'ଣ ଏମିତି ମିଛ କହିପାରେ? ମୁଁ ବାହା ହେଇଛି, ମୁଁ ଅମୁକ ଲୋକର ସ୍ତ୍ରୀ। କୁହନ୍ତୁ, ଗୋଟେ ଝିଅ କ'ଣ ଏମିତି ମିଛ କହିପାରେ? କୁହନ୍ତୁ ନା।
ବେ ମାଧବ, ଶୁଣିଲୁ ଶୁଣିଲୁ, ଇଏ ଝିଅ ଯାହା କହୁଛି ଠିକ କହୁଛି ତ?
ବାବୁ ଏକଦମ ଠିକ କଥା ବାବୁ, କୋଉ ଝିଅ ଏତେ ବଡ଼ ମିଛ କଥା କହିପାରିବନି।
ଆଚ୍ଛା ମା, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
କେହି ନାହାନ୍ତି ମୋର।
ହଁ
ପିଲାଟି ଦିନରୁ ମୁଁ ବାପା ମାଆଙ୍କୁ ହରେଇଛି, ମାମୁଁ ପାଖରେ ରହି ମଣିଷ ହେଇଛି। ଏସବୁ କଥା ଜାଣିସାରିବା ପରେ ମୋତେ ଆଉ ତାଙ୍କ ପାଖରେ ରଖିବା ପାଇଁ ସେ ରାଜି ହେଲେନି। ଶେଷରେ ମୁଁ ବାଧ୍ୟ ହୋଇ ଆପଣଙ୍କ ପାଖକୁ ଚାଲି ଆସିଲି। କୁହନ୍ତୁ, ଏ ଘରେ କ'ଣ ମୋତେ ଟିକେ ଆଶ୍ରୟ ମିଳିବନି? ମୁଁ ଟିକେ ବୋହୂର ସ୍ୱୀକୃତି ଏଠି ପାଇବିନି? କୁହନ୍ତୁ।
ବାବୁ, ଏ ସମସ୍ୟାରେ ଆମେ ଏବେ କ'ଣ କରିପାରିବା?
ହଁ, ତୁ କ'ଣ ଭାବୁଛୁ?
ମୁଁ
ହଁ,
ହଁ, ଗୌତମ ବାବୁ ନ ଆସିବା ଯାଏ ଆମେ କ'ଣ ସମସ୍ୟାର ସମାଧାନ କରିପାରିବା?
ତା ମାନେ ମୁଁ ଏଠୁ ପଳେଇ ଯିବି?
ଆମେ କ'ଣ
ମା, ଆମେ ତମ କଥା ବୁଝୁଛୁ, ହେଲେ ଗୌତମ ବାବୁ ଘରେ ନାହାନ୍ତି। ଆମ ଗୌତମ ବାବୁ ସିଙ୍ଗାପୁର ଯାଇଛନ୍ତି, କମ୍ପାନୀ କାମରେ ସିଙ୍ଗାପୁର ଯାଇଛନ୍ତି। ସେ ସିଙ୍ଗାପୁର ଫେରିଲେ ତମେ ଏଠିକି ଆସିବ। ଏବେ ତମେ ଏଠୁ ଯାଅ।
ମୁଁ ଏଠୁ ଚାଲିଯିବି।
ରେ ଆସାମୀ ନ ଆସେ ଯେ ଆମେ କ'ଣ କରିପାରିବୁ?
ଆପଣ କ'ଣ ଏଇଆ ଚାହୁଁଛନ୍ତି?
ଇଏ ବାବୁ କ'ଣ ଅଧିକ କହିବେ? ମୁଁ ପରା କହୁଛି ଯାଅ।
କାଉଁଟା ଘର ଘର ହଉଛୁ, ଚୁପ୍ ଚାପ ସେଠି ଯାଅ।
ଚୁପଚାପ ଠିଆ ହେଲି,
ଯାଅ।
ପୁରା ଚୁପଚାପ ଠିଆ ହେଲି।
ଆରେ ପୁଅ ଯଦି ଆମର ଗୋଟା କିଛି ଭୁଲ କରିଦେଇଛି,
ହଁ,
ମୁଁ ତା ବାପା, ମୁଁ ସେ ସମସ୍ୟାର ସମାଧାନ କରିବିନି?
ଇଏ ତମେ କ'ଣ ଅଧିକ କରିବ?
ବେ କ'ଣ ହେଲା? ମୁଁ କ'ଣ ଅଧିକ କରିବି ମାନେ? ବେ ମୋ ନିଷ୍ପତ୍ତି ନଉଛି, ଏ ଝିଅ ଆଜିଠାରୁ ମୋ ଘରେ ବୋହୂ ହେଇ ରହିବ।
ହଁ ଆଜ୍ଞା, ମତେ କେବଳ ସେତିକି ଅନୁମତି ଦିଅନ୍ତୁ।
ହେଲା? ବ୍ୟସ୍ତ ହନା, ବ୍ୟସ୍ତ।
ବାବୁ, ବାବୁ, ଗୋଟେ ଅଚିହ୍ନା ଅଜଣା ଝିଅର କଥାକୁ ବିଶ୍ୱାସ କରି ଏତେ ବଡ଼ ନିଷ୍ପତ୍ତି ନେଉଛନ୍ତି।
ହଁ ଆବେ ହେ ମାଧବ, ଏ ଅଜଣା ଅଚିହ୍ନା ଝିଅଟା ଏ ଘରେ ରହିଲେ ଏ ଧନଞ୍ଜୟ ଦୀକ୍ଷିତର ମାର୍ବଲ ଚଟାଣଟା ଘୋରି ହେଇଯିବ ନା ଏ ଝିଅଟା ଘରକୁ ମୁଣ୍ଡେଇ ନେଇ କୁଆଡ଼େ ପଳେଇବ?
ହଁ,
କହିଲା ଅଜଣା ଅଚିହ୍ନା ଝିଅ।
ବୁଝିଗଲି, ବୁଝିଗଲି, ବୁଝିଗଲି।
ଯା ଯା, ନେଇଯା ନେଇଯା, ମୋ ବୋଉକୁ ମୋ ପୁଅର ରୁମଟାକୁ ତାକୁ ଦେଖେଇଦେବୁ, ଭିତରକୁ ନେଇଯା।
ହଁ,
ମୁଁ ଖାଲି ସେ ଟୋକାର ଫେରିବା ବାଟକୁ ଅପେକ୍ଷା କରିଛି। ଆସୁ ଆସୁ, ସେ କହୁଛନ୍ତି ଆସୁ ସେ।
ଆଉ କିଛି ଅସୁବିଧା ନାହିଁ ମା, ବାବୁ କହିଲେ ମାନେ ହେଲା। ଚାଲ, ମୁଁ ନେଇ ଗୌତମ ବାବୁଙ୍କ ରୁମ୍ ଦେଖେଇଦେବି। ଆସ ଆସ।
ଯା ମା ଯା, ଜମା ଡର ନା ଜମା। ଏଇଟା ହଉଛି ତୋରି ଘରେ ରେ ମା, ଏଇଟା ତୋରି ଘର।
ସବୁ
ଯା ଯା, ଏ ଟୋକାର ରୁମଟାକୁ ତାକୁ ଦେଖେଇଦେବୁ। ଯା ମା, ସେଇ ବାଟେ ଯା, ସେଇ ବାଟେ। ଆଚ୍ଛା ମା, ତମେ ପୁଣି ଥରେ ପ୍ରଣାମ କଲ?
ପ୍ରଥମେ ଏ ଘରକୁ ଆସି ମୁଁ ଯାହାଙ୍କୁ ପ୍ରଣାମ କରିଥିଲି ସିଏ ହେଉଛନ୍ତି ଏ ଘରର ମୁରବୀ ଧନଞ୍ଜୟ ଦୀକ୍ଷିତ। ଆଉ ଏବେ ଯାହାଙ୍କୁ ମୁଁ ପ୍ରଣାମ କଲି ସିଏ ହେଉଛନ୍ତି ଜଣେ ଭଲ ମଣିଷ। ଆପଣଙ୍କ ପୁଅଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ମୁଁ ଏ ଘରେ ବୋହୂ ହେବାର ଅଧିକାର ପାଇବି କି ନ ପାଇବି ସେଇଟା ଅଲଗା କଥା, ହେଲେ ଆପଣ ଜଣେ ବହୁତ ଭଲ ମଣିଷ। ମୁଁ ଯାହାଙ୍କୁ ଭଲ ପାଇ ବିବାହ କରିଛି ତାଙ୍କ ବାପା ଜଣେ ଭଲ ମଣିଷ ଜାଣି ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ପ୍ରଣାମ କଲି।
ଆସ ମା, ଆସ ଆସ। ବାବୁ, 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 ଆପଣ କ'ଣ ଭାବୁଛନ୍ତି ଏ ଗୌତମ ବାବୁ ଝିଅଟାକୁ ବିବାହ କରି କଥାଟାକୁ ଆଜି ଯାଇ ଆମ ପାଖରେ ଲୁଚେଇଛନ୍ତି?
ଏ ଛାଡ଼ବେ ସେ କଥା।
ଆଉ ବାବୁ, ବାବୁ, ବାବୁ,
ଏ ମାଧବ, ଶୁଣୁ ଶୁଣୁ, ଏ ମତେ ସତ କହିବୁ, ତୋ ବିଦ୍ୟାରାଣ
ହଁ, ମୋ ବିଦ୍ୟାରାଣ ସତ କହିବି ବାବୁ।
ସତ କହିଲୁ, ଇଏ ଝିଅଟା ତତେ କେମିତି ଲାଗୁଛି?
ହଁ, ମାନେ?
ବେ ଝିଅ ଯଦି ମିଛ କହୁଥାଏ ତାହେଲେ ମୁଁ ମୋ ପୁଅ ଗୌତମକୁ କହିବି ତୁ ଜୋର କରି ଭଲ ପାଇ ଏଇଟାକୁ ବାହା ହେଇ ପଡ଼, ଯାହା ହବ ମୁଁ ବୁଝିବି।
ହଁ, ଏ ବାବୁ, ମୁଁ କିଛି ବୁଝିପାରୁନି।
ବେ ବୁଝିପାରୁନୁ କ'ଣ?
ନା।
ବେ ଟୋକାଟା ଯଦି ଆମର ଫସିଛି ତାହେଲେ ଠିକ ଜାଗାରେ ଫସିଛି।
ହଁ,
ମା, ଟୋକାର ସିଲେକ୍ସନଟାକୁ ମାନିବାକୁ ପଡ଼ିବ ରେ, ମାନିବାକୁ ପଡ଼ିବ।
ତା ମାନେ ଆପଣ କହୁଛନ୍ତି?
ବେ କିଛି ବୁଝିପାରୁନୁ କ'ଣ?
ମୁଁ କିଛି ବୁଝିପାରୁନି।
ଆବେ ମନେ ମନେ ମୁଁ ଯେମିତିକା ବୋହୂ ଖୋଜୁଥିଲି, ଆରେ ଇଏ ଠିକ ସେମିତିକା ବୋହୂ ରେ, ମାନେ ଖାଣ୍ଟି ଓଡ଼ିଆ ଘରର ବୋହୂ।
ହଁ, ଠିକ ସେମିତିକା।
ତୁ କହୁନୁ?
କାଇଁ ଆପଣ ଆଉ ଥରେ କହୁନାହାନ୍ତି, ମୁଁ ଆପଣଙ୍କ ସାଙ୍ଗରେ ମିଶେଇକି କୁହନ୍ତି।
ହଁ ହଁ, ଆଉ ଥରେ କହିଲେ କହିବ, ଖାଣ୍ଟି ଓଡ଼ିଆ ଘରର ବୋହୂ।
ଖାଣ୍ଟି ଓଡ଼ିଆ ଘରର ବୋହୂ।